ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ସମ୍ପର୍କକୁ ଦୃଢ଼ କରିବେ କିପରି। ସାଧାରଣତଃ ଯଦି ଯତ୍ନ ନିଆଯାଏ, ସମ୍ପର୍କ ଦୃଢ଼ୀଭୂତ ହୋଇଥାଏ, ମଜବୁତ ହୋଇଥାଏ। ଗୋଟିଏ ଷ୍ଟ୍ରଙ୍ଗ ବଣ୍ଡେଜରେ ସମ୍ପର୍କ ବାନ୍ଧି ହୋଇଯାଇଥାଏ। ଯଦି ଯତ୍ନ ନ ନିଆଯାଏ, ତାହେଲେ ସମ୍ପର୍କ ଭୁଷୁଡ଼ି ପଡ଼େ। ତେବେ ସମ୍ପର୍କକୁ ଦୃଢ଼ କରିବା ପାଇଁ, ବାନ୍ଧି ରଖିବା ପାଇଁ କେତେ ଗୁଡ଼ିଏ ବିଶେଷ କଥାର ପ୍ରୟୋଜନ ଥାଏ। ଆଜି ଆସନ୍ତୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜିକାଲି ସମାଜରେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକଟି ସମ୍ପର୍କ, ତାହା ବାପା ମା, ପୁଅ ଝିଅ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ବନ୍ଧୁବାନ୍ଧବ, ସାଙ୍ଗସାଥି ବା ଅନ୍ୟ କୌଣସି ସମ୍ପର୍କ ହେଉ, ସମ୍ପର୍କର ସ୍ଥାୟିତ୍ୱ କାହା ଉପରେ ନିର୍ଭର କରେ? କିପରି ଭାବରେ ଆପଣମାନେ ସମ୍ପର୍କକୁ ଦୃଢ଼ କରିବେ? ଯେକୌଣସି ସମ୍ପର୍କ ହେଉ, ସମ୍ପର୍କର ମୂଳ କଥାଟି ହେଉଛି, ପ୍ରଥମ କଥା ଯାହା ସମ୍ପର୍କକୁ ବାନ୍ଧିକି ରଖିଥାଏ, ଯେକୌଣସି ସମ୍ପର୍କ ହେଉ, ତାହା ହେଉଛି ଭଲ ପାଇବା ବା ପ୍ରେମ ବୋଲି ଯାହାକୁ କୁହାଯାଏ। ସେଇ ଭଲ ପାଇବାଟା ଯଦି ନିସ୍ୱାର୍ଥପର ଭାବରେ ହୋଇଥାଏ, ତାହେଲେ ସମ୍ପର୍କ ଦୃଢ଼ୀଭୂତ ହୋଇଯାଏ। ପ୍ରତ୍ୟେକ ସମ୍ପର୍କର ମୂଳ ଆଧାର ହେଉଛି ଭଲ ପାଇବା। ପରସ୍ପରକୁ ଭଲ ପାଇବା, ପରସ୍ପର ପ୍ରତି ପ୍ରୀତିଭାବ, ପ୍ରେମ ଭାବ ଯଦି ରହିଲା, ସେ ସମ୍ପର୍କ ଦୃଢ଼ୀଭୂତ ହୋଇଥାଏ। ତେଣୁ ସମ୍ପର୍କ ଗଢ଼ିବା ଯେତେ ସହଜ, ସମ୍ପର୍କକୁ ନିଭେଇବା ବହୁତ କଷ୍ଟ ହୋଇଥାଏ। ଏବଂ ସମ୍ପର୍କ ନିଭେଇବା ପାଇଁ, ତାହାକୁ ଦୃଢ଼ୀଭୂତ କରିବା ପାଇଁ ଯେଉଁ ପ୍ରଥମ ସୋପାନ, ତାହା ହେଉଛି ଭଲ ପାଇବା। ଭଲ ପାଇବା, ଲଭ୍ ଆଣ୍ଡ ଆଫେକ୍ସନ୍ ଦ୍ୱାରା ସମ୍ପର୍କ ଗୋଟିଏ ଦୃଢ଼ ବନ୍ଧନୀରେ ବାନ୍ଧି ହୋଇଯାଏ, ଯାହାକୁ ଆହୁରି ଆହୁରି ପରିମାର୍ଜିତ କରିବା ପାଇଁ ନିସ୍ୱାର୍ଥପର ଭାବ, ସମର୍ପଣ ଭାବର ଆବଶ୍ୟକ ହୋଇଥାଏ। ତେଣୁ ପ୍ରଥମ ସୋପାନ ହେଉଛି ସମ୍ପର୍କ ମଧ୍ୟରେ ଭଲ ପାଇବା ନିହାତି ଆବଶ୍ୟକ ଏବଂ ତାହା ନିସ୍ୱାର୍ଥପର ହୋଇଥିବା ଆବଶ୍ୟକ। ଯଦି ସ୍ୱାର୍ଥପର ହୋଇ ଆପଣ କୌଣସି ସମ୍ପର୍କ ରଖୁଛନ୍ତି, ତାହେଲେ ସେହି ସମ୍ପର୍କ ବେଶୀ ଦିନ ତିଷ୍ଠେ ନାହିଁ। କାରଣ ସ୍ୱାର୍ଥର ରଙ୍ଗଟା ସବୁବେଳେ କଳା ଏବଂ ଯଦି କଳା ରଙ୍ଗର ଛିଟା ଲାଗିଯାଏ, ତାହେଲେ ତାହା କୌଣସି ବି ବସ୍ତୁ, କୌଣସି ବି ଦ୍ରବ୍ୟ, କୌଣସି ବି ଜିନିଷ, କୌଣସି ବି ସାମଗ୍ରୀ, କୌଣସି ବି ସମ୍ପର୍କକୁ ତାହା କାଳିମାରେ ପରିଣତ କରିଦିଏ। ତେଣୁ ଯଦି ନିସ୍ୱାର୍ଥପର ଭଲ ପାଇବା, ନିସ୍ୱାର୍ଥପର ପ୍ରୀତିଭାବ, ନିସ୍ୱାର୍ଥପର ସ୍ନେହ ଭାବ, ନିସ୍ୱାର୍ଥପର ପ୍ରେମ ଭାବ ରହିଲା, ସେ ସମ୍ପର୍କର ରଙ୍ଗଟା ସବୁବେଳେ ମଧୁର ଏବଂ ସେଇ ସମ୍ପର୍କର ମଧୁରତା ଏବଂ ଗାରିମା ସବୁବେଳେ ବଜାୟ ରହେ। ତେଣୁ ସଦାସର୍ବଦା ଚେଷ୍ଟା କରିବେ, ଯେଉଁ ସମ୍ପର୍କରେ ବି ଆପଣମାନେ ବାନ୍ଧି ହେଉଛନ୍ତି, ଘରେ ହେଉ ବାହାରେ ହେଉ, ସବୁବେଳେ ଭଲ ପାଇବା ଏବଂ ନିସ୍ୱାର୍ଥପର ଭଲ ପାଇବାକୁ ଗୁରୁତ୍ୱ ଦେବେ। ଦ୍ୱିତୀୟ କଥାଟି ହେଉଛି ସମ୍ପର୍କରେ ବିଶ୍ୱାସ। ପ୍ରତ୍ୟେକଟି ସମ୍ପର୍କରେ ଆପଣମାନେ ଦେଖିବେ, ଯଦି ବିଶ୍ୱାସ ନାହିଁ, ସେ ସମ୍ପର୍କର ମୂଳ ଆଧାର ନାହିଁ। ବିଶ୍ୱାସକୁ ଆଧାର କରି ହିଁ ସମ୍ପର୍କ ସୃଷ୍ଟି ହୋଇଯାଏ। ପରସ୍ପର ପ୍ରତି ଯଦି ବିଶ୍ୱାସ ରହିବ ନାହିଁ, ତାହେଲେ ସେଇ ସମ୍ପର୍କ ଖୁବ୍ ଶୀଘ୍ର ଭାଙ୍ଗିଯାଏ। ତେଣୁ ପରସ୍ପର ପରସ୍ପରକୁ ବିଶ୍ୱାସ କରିବା ଆବଶ୍ୟକ। ନିଜେ ଅନ୍ୟକୁ ଯେପରି ବିଶ୍ୱାସ କରିବେ, ଅନ୍ୟଠାରୁ ମଧ୍ୟ ସେହିପରି ଭାବରେ ବିଶ୍ୱାସ ପାଇବେ। ତେଣୁ ସମ୍ପର୍କ ଦୃଢ଼ୀଭୂତ କରିବାର ଦ୍ୱିତୀୟ ସୋପାନଟି ହେଉଛି ବିଶ୍ୱାସ। ତୃତୀୟ ସୋପାନଟି ହେଉଛି କ'ଣ ନା ବୁଝାମଣା। ଯଦି ଆପଣଙ୍କ ଭିତରେ, ପରସ୍ପର ଭିତରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ ବା ବୁଝାମଣା ନାହିଁ, ମତାନ୍ତର ହେଉଛି, ମନାନ୍ତର ହେଉଛି, ତାହେଲେ ମଧ୍ୟ ସେ ସମ୍ପର୍କ ଧୀରେ ଧୀରେ ଭୁଷୁଡ଼ିବାକୁ ଆରମ୍ଭ କରେ। ସାଧାରଣତଃ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ମତାନ୍ତର ହୋଇପାରେ, କିନ୍ତୁ ମନାନ୍ତର ଯଦି ଅଧିକ ସମୟ ଧରି ଲାଗି ରହିଲା, ସମ୍ପର୍କ ମଧ୍ୟ ବେଶୀ ଦିନ ତିଷ୍ଠିପାରେ ନାହିଁ। ତେଣୁ ସମ୍ପର୍କ ମଧ୍ୟରେ କେବେ ବି ମନାନ୍ତର ହେବାକୁ ଦେବେ ନାହିଁ। ମତ ବିବିଧ ଭାବରେ ପ୍ରକାଶ କରିପାରିବେ, କାରଣ ପ୍ରତ୍ୟେକ ମଣିଷର ନିଜସ୍ୱ ମତ ରହିଛି, ନିଜସ୍ୱ ଇଚ୍ଛା ରହିଛି, ନିଜସ୍ୱ କଥା ରହିଛି। ତାହାକୁ ପରିପ୍ରକାଶ କରିପାରିବେ ସୁଲଭ ଢଙ୍ଗରେ ଏବଂ ଭଲ ଭାବରେ ଅନ୍ୟ ଜଣଙ୍କୁ ବୁଝାଇବାକୁ ଚେଷ୍ଟା କରିପାରିବେ, ମାତ୍ର ମନାନ୍ତର ହେବାକୁ କେବେ ବି ଦେବେ ନାହିଁ। କାରଣ ଯେପରି ଭାବରେ ମନ ମିଶିଲେ ସମ୍ପର୍କ ଗଢ଼ି ହୁଏ, ମନ ଥରେ ଭାଙ୍ଗିଗଲେ ସମ୍ପର୍କ ମଧ୍ୟ ଭାଙ୍ଗିଯାଏ। ତେଣୁ ଆପଣମାନେ ଜାଣିଲେ, ପ୍ରଥମ ହେଉଛି ପ୍ରେମ ବା ଭଲ ପାଇବା ଏବଂ ତାହା ହେଉଛି ନିସ୍ୱାର୍ଥପର ଭଲ ପାଇବା। ଦ୍ୱିତୀୟ ସୋପାନଟି ହେଉଛି ଆପଣଙ୍କର ବିଶ୍ୱାସ। ପରସ୍ପର ପ୍ରତି ଦୃଢ଼ ବିଶ୍ୱାସ ସମ୍ପର୍କକୁ ଆହୁରି ମଜବୁତ କରିଥାଏ। ତୃତୀୟଟି ହେଉଛି ଆପଣଙ୍କର ପରସ୍ପର ପ୍ରତି ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା। ଚତୁର୍ଥ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ସମ୍ମାନ। ଯଦି ସମ୍ପର୍କରେ ସମ୍ମାନ ଭାବ ନାହିଁ, ପରସ୍ପର ପରସ୍ପରକୁ ସମ୍ମାନ ଦେଉନାହାନ୍ତି, ତା କଥାରେ ହେଉ, କାର୍ଯ୍ୟରେ ହେଉ, ବିବିଧ ସମୟରେ ହେଉ, ଯଦି ପରସ୍ପର ପ୍ରତି ସମ୍ମାନ ଭାବ ନାହିଁ, ସେ ସମ୍ପର୍କର ମୂଲ୍ୟ କିଛି ନାହିଁ। ସେ ସମ୍ପର୍କ ଖୁବ୍ ଶୀଘ୍ର ଭାଙ୍ଗିଯାଏ। ଯେକୌଣସି ସମ୍ପର୍କ ଦେଖନ୍ତୁ, ସେ ସମ୍ପର୍କର ମୂଳ ଆଧାର ହୋଇଥାଏ ସମ୍ମାନ। ସମ୍ମାନ ଗୋଟିଏ ଏପରି ଜିନିଷ, ଯିଏ ଯେପରି ସମ୍ମାନ ଦିଏ, ସେ ସେପରି ଭାବରେ ସମ୍ମାନ ପାଇଥାଏ। ସମ୍ମାନ ଦେବା ଏବଂ ନେବା କ୍ଷେତ୍ରରେ ଛୋଟ ଶିଶୁଟିଏ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ, ପୁରୁଷ ଠାରୁ ଆରମ୍ଭ କରି ସ୍ତ୍ରୀ ପର୍ଯ୍ୟନ୍ତ, ପ୍ରତ୍ୟେକ ବ୍ୟକ୍ତି ସମ୍ମାନର ଆଶା କରିଥାନ୍ତି ସତ, ମାତ୍ର ସମ୍ମାନ ଦେଇପାରିନଥାନ୍ତି। ତେଣୁ ସଦାସର୍ବଦା ଚେଷ୍ଟା କରିବେ, ଆମେ ଅନ୍ୟକୁ ଯେପରି ସମ୍ମାନ ଦେବା, ସେପରି ଭାବରେ ସମ୍ମାନ ପାଇବା। ଏବଂ ଯେଉଁଠାରେ ଏଇ ସମ୍ମାନ ଜିନିଷ ଟିକେ ନଥାଏ, ସେଇ ସମ୍ପର୍କ କେବେ ବି ତିଷ୍ଠି ପାରେ ନାହିଁ। ସେ ସମ୍ପର୍କର କୌଣସି ମୂଲ୍ୟବୋଧ ନଥାଏ, କୌଣସି ମୋରାଲିଟି ନଥାଏ, କୌଣସି ଭ୍ୟାଲ୍ୟୁ ନଥାଏ। ଏବଂ ସମ୍ପର୍କ ଭାଙ୍ଗିବାର ମୁଖ୍ୟ କାରଣ ହେଉଛି ପରସ୍ପର ପ୍ରତି ସମ୍ମାନର ଅଭାବ। ତେଣୁ ଆପଣ ଯଦି ସମ୍ପର୍କକୁ ଦୃଢ଼ୀଭୂତ କରିବାକୁ ଚାହୁଁଛନ୍ତି, ସଦାସର୍ବଦା ସମ୍ମାନ ଦେବାକୁ ଚେଷ୍ଟା କରିବେ, ତାଦ୍ୱାରା ଆପଣମାନେ ମଧ୍ୟ ସମ୍ମାନ ପାଇବେ। ପର ସୋପାନଟି ହେଉଛି ସମ୍ପର୍କକୁ ଦୃଢ଼ୀଭୂତ କରିବାର ଡେଡିକେସନ୍ ବା ଯାହାକୁ ଆମେ ସମର୍ପଣ ଭାବ ବୋଲି କହୁଛେ। ପ୍ରତ୍ୟେକ ସମ୍ପର୍କ ସ୍ୱାର୍ଥ ରହିତ ହେବା ଆବଶ୍ୟକ ଏବଂ ତା ସହିତ ସେଥିରେ ସମର୍ପଣ ଭାବ ରହିବା ଆବଶ୍ୟକ। କେବଳ ଗୋଟିଏ ସମ୍ପର୍କରେ ବାନ୍ଧି ହୋଇଗଲେ ଯେ କର୍ତ୍ତବ୍ୟ ସରିଗଲା, ତାହା ନୁହେଁ। ସମର୍ପଣ ଭାବର ସହିତ ପ୍ରତ୍ୟେକ କଥାରେ ଯଦି ସମର୍ପିତ ଭାବନା, ଡେଡିକେସନ୍ ଭାବ ରହିଲା, ତାହେଲେ ତାହା ସମ୍ପର୍କକୁ ମଧୁର କରେ। ଘର କାର୍ଯ୍ୟ ହେଉ, ବାହାର କାର୍ଯ୍ୟ ହେଉ, ପ୍ରତ୍ୟେକଟି କଥାରେ ହେଉ, ପ୍ରତ୍ୟେକଟି କାର୍ଯ୍ୟରେ ହେଉ, ଯଦି ପରସ୍ପର ପରସ୍ପର ପ୍ରତି ଡେଡିକେସନ୍ ରହିଲା, ସମର୍ପଣ ଭାବ ରହିଲା, ଏକାଗ୍ର ଭାବ ରହିଲା, ତାହା ମଧ୍ୟ ସମ୍ପର୍କକୁ ଆହୁରି ମଧୁର କରିଦେଇଥାଏ, ଯଦ୍ୱାରା ଜୀବନ ମଧ୍ୟ ସରସ, ସୁନ୍ଦର, ମଧୁମୟ ହୁଏ। ପରସ୍ପର ପରସ୍ପରକୁ ବୁଝିପାରନ୍ତି, ଗୋଟିଏ ଦୃଢ଼ ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଏବଂ ସମ୍ପର୍କର ଆଉ ଗୋଟିଏ ବିଶେଷ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଲକ୍ଷ୍ୟ। ଏବଂ ସେଇ ଲକ୍ଷ୍ୟ ଯଦି ସୁଲକ୍ଷ୍ୟ ହେଲା, ଅର୍ଥାତ୍ କୌଣସି ମହତ୍ ଲକ୍ଷ୍ୟ ପାଇଁ ଯଦି କୌଣସି ସମ୍ପର୍କ ସ୍ଥାପିତ ହୋଇଥାଏ, ତାହେଲେ ତାହାର ଧାରା ମଧ୍ୟ ମହତ୍ ହୋଇଥାଏ, ତାହାର କାର୍ଯ୍ୟ ମଧ୍ୟ ମହତ୍ ହୋଇଥାଏ। ତେଣୁ ସମ୍ପର୍କର ଗୋଟିଏ ଲକ୍ଷ୍ୟ ମଧ୍ୟ ଥାଏ ଏବଂ ସେଇ ଲକ୍ଷ୍ୟ ସୁଲକ୍ଷ୍ୟ ବା ଉତ୍ତମ ଲକ୍ଷ୍ୟ ହେବା ଆବଶ୍ୟକ। ଯଦି କୌଣସି ଉତ୍ତମ ଲକ୍ଷ୍ୟ ନଥିବ, ଏଭଳି ଗୋଟିଏ ସମ୍ପର୍କ ହୋଇଥିବ, ତାହେଲେ ସେ ସମ୍ପର୍କ ମଧ୍ୟ ବେଶୀ ଦିନ ତିଷ୍ଠି ପାରିବ ନାହିଁ। ତେଣୁ ଘରେ ହେଉ, ବାହାରେ ହେଉ, ଯେଉଁଠାରେ ବି ଆପଣମାନେ ସମ୍ପର୍କ ସ୍ଥାପନ କରୁଛନ୍ତି, ସଦାସର୍ବଦା ଦେଖିବେ ଯାହା ସହିତ ଆପଣମାନେ ସମ୍ପର୍କ ସ୍ଥାପନ କରୁଛନ୍ତି, ବନ୍ଧୁବାନ୍ଧବ, ସାଙ୍ଗସାଥି ଯେ କେହି ବି ହୁଅନ୍ତୁ, ତାଙ୍କର ଚଳଣି, ତାଙ୍କର ବ୍ୟବହାର, ସେ କେଉଁପରି ବ୍ୟକ୍ତି, ଏହାକୁ ପ୍ରଥମେ ଦେଖିବେ। କାରଣ ସଦାସର୍ବଦା ସଂକୀର୍ଣ୍ଣ ମନୋଭାବ ସମ୍ପନ୍ନ ବ୍ୟକ୍ତି ଆପଣମାନଙ୍କୁ ତଳକୁ ନେବେ। ଯାହାର ଯେପରି ଚିନ୍ତା, ଯାହାର ଯେପରି ମନ, ତାର ସେପରି ଚିନ୍ତା ବୋଲି କୁହାଯାଏ। ଯଦି କୌଣସି କୁମାର୍ଗରେ ନେଉଥିବା ବ୍ୟକ୍ତିଙ୍କ ସଙ୍ଗତରେ ଆପଣମାନେ ଆସନ୍ତି, ସମ୍ପର୍କ ସ୍ଥାପନ କରନ୍ତି, ସେ ସଦାସର୍ବଦା ଆପଣଙ୍କ ଗୋଡ଼କୁ ଟାଣିବ, ଆପଣଙ୍କୁ ରସାତଳକୁ ନେବା ପାଇଁ ଚେଷ୍ଟା କରିବ। ଯଦି କୌଣସି ସୁଲକ୍ଷ୍ୟ ଥିବା ବ୍ୟକ୍ତି, ସତ୍ ଚିନ୍ତା କରୁଥିବା ବ୍ୟକ୍ତି, ସତ୍ ବ୍ୟବହାର ଥିବା ବ୍ୟକ୍ତି, ଯାହାଙ୍କର ଆଚାର ବିଚାର ବ୍ୟବହାର ଜୀବନରେ ପ୍ରତିଫଳିତ ହେଉଥିବ ଏବଂ ସତ୍ ମାର୍ଗରେ ସେ ଆପଣମାନଙ୍କୁ ନେଉଥିବେ, ପ୍ରେରଣା ଦେଉଥିବେ, ତାହେଲେ ସେଇ ବ୍ୟକ୍ତିଙ୍କ ସହିତ ସଦାସର୍ବଦା ସମ୍ପର୍କ ସ୍ଥାପନା କରିବେ ଏବଂ ସେହି ସମ୍ପର୍କ ମଧ୍ୟ ଦୃଢ଼ୀଭୂତ ହୋଇଥାଏ। ତେଣୁ ସମ୍ପର୍କର ଗୋଟିଏ ଲକ୍ଷ୍ୟ ଥାଏ, ସମ୍ପର୍କର ଗୋଟିଏ ମୂଳଦୁଆ ଥାଏ, ସମ୍ପର୍କର ଗୋଟିଏ ଆଧାର ଥାଏ, ଯେଉଁ ଆଧାର ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା, ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ, ସମର୍ପଣ ଭାବ ଉପରେ ନିର୍ଭର କରେ। ଏବଂ ପ୍ରତ୍ୟେକ ସମ୍ପର୍କର ମୂଳ ଆଧାର, ଯେପରି ମୁଁ କହିଲି, ସମ୍ମାନ ଭାବ ଏବଂ ପ୍ରତ୍ୟେକ ସମ୍ପର୍କର ମୂଳ ଆଧାର ହେଉଛି ଶ୍ରଦ୍ଧା, ଭଲ ପାଇବା ଏବଂ ସମ୍ମାନ ଭାବ। ଏଇ ତିନୋଟି ଯେଉଁ ସମ୍ପର୍କରେ ନଥିବ, ସେ ସମ୍ପର୍କର କିଛି ମୂଲ୍ୟ ନଥାଏ। ଯେପରି ତାସ ପତ୍ତା ଗୁଡ଼ିକ ଭୁଷୁଡ଼ି ପଡ଼େ, ସେହିପରି ସେ ସମ୍ପର୍କ ମଧ୍ୟ ଖୁବ୍ ଶୀଘ୍ର ଭୁଷୁଡ଼ି ପଡ଼େ। ଏବଂ ଲୋକ ଦେଖାଣିଆ ସମ୍ପର୍କ, କିଛି ବ୍ୟକ୍ତି କ'ଣ କରନ୍ତି ନା ସମ୍ପର୍କରେ ରହିଥାନ୍ତି, ସମ୍ପର୍କ ସ୍ଥାପନ କରନ୍ତି, ସେ ଘର ସମ୍ପର୍କ ହେଉ ବା ବାହାର ସମ୍ପର୍କ ହେଉ, ମାତ୍ର ଲୋକ ଦେଖାଣିଆ ଭାବରେ ସମ୍ପର୍କକୁ ରଖିଥାନ୍ତି। ସେ ସମ୍ପର୍କ ମଧ୍ୟ ବେଶୀ ଦିନ ତିଷ୍ଠି ପାରେ ନାହିଁ। ଆପଣମାନେ ଯେଉଁ ସମ୍ପର୍କରେ ବି ଅଛନ୍ତି, ମନେ ରଖିବେ, ହୃଦୟରୁ ସମ୍ପର୍କ ରଖିବେ, ହୃଦୟରୁ ସମ୍ପର୍କ ଯୋଡ଼ିବେ, ତାହାକୁ ନିଭେଇବାକୁ ଚେଷ୍ଟା କରିବେ। କୁହାଯାଏ, ଅନେକ ବ୍ୟକ୍ତିଙ୍କ ସହିତ ସଙ୍ଗତରେ ରହିବା ଅପେକ୍ଷା ଏପରି କିଛି ବ୍ୟକ୍ତିଙ୍କ ସଙ୍ଗତରେ ରୁହନ୍ତୁ, ଯେଉଁମାନେ ଆପଣଙ୍କ ଜୀବନକୁ ଉତ୍ତମ ମାର୍ଗରେ ପରିଚାଳିତ କରିବେ, ଆପଣଙ୍କୁ ଉତ୍ତମ ପ୍ରେରଣା ଦେବେ, ଉତ୍ତମ ମାର୍ଗଦର୍ଶନ ଦେବେ। ତେଣୁ ଅଳ୍ପ ସମ୍ପର୍କ ରଖିବେ, ମାତ୍ର ଯଦି ତାହା ସତ୍ ହୋଇଥିବ, ତାହା ମହତ୍ ହୋଇଥିବ, ତାର ଲକ୍ଷ୍ୟ ମହତ୍ ହୋଇଥିବ, ଆପଣଙ୍କ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବା ସହିତ ଆପଣଙ୍କୁ ଖୁସି ଦେଉଥିବ, ଆନନ୍ଦ ଦେଉଥିବ, ସମ୍ମାନ ଦେଉଥିବ, ସମ୍ମାନ ଭାବରେ ସେ ସମ୍ପର୍କର ମଧୁରତା ଆହୁରି ମଧୁର ହୋଇ ଉଠୁଥିବ, ତାହେଲେ ହିଁ ସେହି ସମ୍ପର୍କକୁ ରଖିବା ଆବଶ୍ୟକ। ଯେଉଁଠାରେ ଅସମ୍ମାନ ଥାଏ, ଯେଉଁଠାରେ ଭଲ ପାଇବା ନଥାଏ, ବୁଝାମଣା ନଥାଏ, ପରସ୍ପର ପ୍ରତି କଳହ ଭାବ ଥାଏ, ଲୋକ ଦେଖାଣିଆ ଭାବରେ ସମ୍ପର୍କ ଥାଏ, ସେହି ସମ୍ପର୍କ କେବେ ବି ବେଶୀ ଦିନ ତିଷ୍ଠିପାରେ ନାହିଁ। ତେଣୁ ସମ୍ପର୍କ ତ ସମସ୍ତେ ସ୍ଥାପନ କରନ୍ତି, ସେ ଘର ସମ୍ପର୍କ ହେଉ, ରକ୍ତଗତ ସମ୍ପର୍କ ହେଉ ବା ବାହାର ସମ୍ପର୍କ ହେଉ, ମାତ୍ର ସମ୍ପର୍କକୁ ଦୃଢ଼ୀଭୂତ କରିବା ପାଇଁ ଏହି କେତେ ଗୁଡ଼ାଏ ବିଶେଷ କଥା ରହିଛି, ବିଶେଷ ନିୟମ ରହିଛି, ଯେପରିକି ଭଲ ପାଇବା, ପରସ୍ପର ପ୍ରତି ଭଲ ପାଇବା, ପରସ୍ପର ପ୍ରତି ବୁଝାମଣା, ଶ୍ରଦ୍ଧା ଭାବ, ସମ୍ମାନ ଭାବ, ସମର୍ପିତ ଭାବ, ଏସବୁ ଦ୍ୱାରା ସମ୍ପର୍କର ସୋପାନ ଆହୁରି ଦୃଢ଼ୀଭୂତ ହୁଏ, ଆହୁରି ମଜବୁତ ହୁଏ ଏବଂ ତାହା ଜୀବନକୁ ଗୋଟିଏ ଉତ୍ତମ ଲକ୍ଷ୍ୟ ଆଡ଼କୁ ନେଇଯାଏ, ଉତ୍ତମ ମାର୍ଗଦର୍ଶନ କରେ, ଯଦ୍ୱାରା ମଣିଷ ଜୀବନ ସରସ, ସୁନ୍ଦର ଓ ମଧୁମୟ ହୋଇଉଠେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ ସମ୍ପର୍କକୁ କିପରି ଭାବରେ ଦୃଢ଼ୀଭୂତ କରିବେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଁ ନମୋ ଭଗବତେ ବାସୁଦେବାୟ।